ପ୍ରିୟ ଛାତ୍ରଛାତ୍ରୀଗଣ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଜସ୍ମିନ୍ ଇଂଲିଶ ବୁକ୍ର ଫାଷ୍ଟ ୟୁନିଟ୍ର ଥାର୍ଡ଼ ଚାପ୍ଟର ଦେଖିବା। ତେବେ ଏଇ ଚାପ୍ଟରକୁ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ, ଫଳରେ ନୂଆ ନୂଆ ଭିଡ଼ିଓର କୋଶ୍ଚିନ୍ ଆନ୍ସର୍ ଆଦି ଅପଡ଼େଟ୍ ସହଜରେ ପାଇପାରିବ। ତେବେ ପିଲାମାନେ, ଏ ବିଷୟଟିକୁ ଏବେ ଆରମ୍ଭ କରିବା। ବିଷୟଟିର ନାମ ଅଛି ରାମା ଟୁ the rescue, ଅର୍ଥାତ ଉଦ୍ଧାର କରିବାକୁ ରାମା ଆସୁଛି। ଟୁ the ରେସ୍କ୍ୟୁର ଅର୍ଥ ଉଦ୍ଧାର କରିବାକୁ। ତେବେ ପିଲାମାନେ, ଦେଖିବା। Let us do these activities before we read. ପଢ଼ିବା ପୂର୍ବରୁ ଏଇସବୁ କାର୍ଯ୍ୟକଳାପ ଗୁଡ଼ିକୁ ଆସ କରିବା। ଏକ ଦେଇଛି, Identify the following people. ନିମ୍ନଲିଖିତ ଲୋକମାନଙ୍କୁ ଚିହ୍ନ। ଏଇ ଯେଉଁ ଛବି ଦେଇଛି, ତାକୁ ଆମେ ଚିହ୍ନିବା। ତେବେ ଦେଖ ପିଲାମାନେ, ଏ ହେଉଛନ୍ତି ପୋଲିସ, ଇଏ ହେଉଛନ୍ତି ଡକ୍ଟର, ଇଏ ହେଉଛନ୍ତି ଫାୟାର ଫାଇଟର ବା ଫାୟାରମ୍ୟାନ୍। ଆମେ ଚିହ୍ନିଗଲେ। How do they help us when we are in trouble? ଯେତେବେଳେ ଆମେ ସମସ୍ୟାରେ ଥାଆନ୍ତି, ସେମାନେ ଆମକୁ କିପରି ସାହାଯ୍ୟ କରନ୍ତି? ଦେଖ ପିଲାମାନେ, ଏକ ତ ଅଛି, Police ensure our safety by catching criminals. ଅପରାଧୀମାନଙ୍କୁ ଧରି ଆମର ନିରାପତ୍ତାକୁ ସୁନିଶ୍ଚିତ କରାନ୍ତି। ଏ ହେଲା ଗୋଟେ କାମ। They help us by maintaining law and order. ଆଇନ ଶୃଙ୍ଖଳାକୁ ରକ୍ଷା କରନ୍ତି ଏବଂ ଆମକୁ ସାହାଯ୍ୟ କରନ୍ତି। ତେବେ ଡକ୍ଟର କ'ଣ କରେ? Doctor help us by treating illness and injuries. ଆମର କୌଣସି ଇଲନେସ୍ ମାନେ ଅସୁସ୍ଥତା ବା ରୋଗ ହେଲେ କିମ୍ବା ଇଞ୍ଜୁରି, ଆଘାତ ପାଇଲେ ସେ ଆମର ଚିକିତ୍ସା କରନ୍ତି, ମାନେ ଟ୍ରିଟ୍ କରନ୍ତି। ଏଇ ଉପାୟରେ ଆମକୁ ସାହାଯ୍ୟ କରନ୍ତି। They give us medicine and keep us healthy. ସେମାନେ ଆମକୁ ଔଷଧ ଦିଅନ୍ତି ଏବଂ ଆମକୁ ସୁସ୍ଥ ରଖନ୍ତି। ଫାୟାରମ୍ୟାନ୍ କ'ଣ କରେ ଦେଖିନେବା ତାପରେ। Fireman help us by putting out fires. Fireman ବା ନିଆଁ ଲିଭାଳି ଲୋକମାନେ ଆମକୁ ନିଆଁ ଲିଭାଇ ସାହାଯ୍ୟ କରନ୍ତି। They rescue drowning people. ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରନ୍ତି। And people from burning buildings. ପୋଡ଼ି ଯାଉଥିବା ଘର ଭିତରେ ଥିବା ଲୋକମାନଙ୍କୁ ମଧ୍ୟ ରେସ୍କ୍ୟୁ କରନ୍ତି, ଉଦ୍ଧାର କରନ୍ତି। ଇଏ ହେଲା ସେମାନଙ୍କର କାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, number 2. Choose the correct option to complete the sentence. ଏଇ ବାକ୍ୟଟିକୁ ପୂର୍ଣ୍ଣ କରିବାକୁ ବା ସମ୍ପୂର୍ଣ୍ଣ କରିବାକୁ ଠିକ୍ ବିକଳ୍ପ, ଅପସନ୍ ମାନେ ବିକଳ୍ପ ବାଛ। ଦ ୱାର୍ଡ଼ ରେସ୍କ୍ୟୁ ମିନ୍ସ, ଯେଉଁ ଶବ୍ଦଟି ରେସ୍କ୍ୟୁ ଶବ୍ଦଟି, ତା ଅର୍ଥ କ'ଣ? ତାର ଅର୍ଥ ସେଭ୍ ସମ୍ ୱାନ୍, କାହାକୁ ଜଣକୁ ଉଦ୍ଧାର କରିବା ବା ସୁରକ୍ଷା ଦେବା ବା ରକ୍ଷା କରିବା। ଦେଖ, ଏଠି ତିନିଟି ଅପସନ୍ ଦେଇଥିଲା, ମୁଁ ତା ଭିତରୁ ଗୋଟିଏ କାଢ଼ିଛି। ଏ କ'ଣ ଦେଇଛି? ମେକ୍ ଫନ୍ ଅଫ୍ ସମ୍ ୱାନ୍, କାହାର ଆମେ ଥଟ୍ଟା ମଜା କରିବା, ଇଏ ରେସ୍କ୍ୟୁ ଅର୍ଥ କି? ସେଭ୍ ସମ୍ ୱାନ୍ କହିଦେଇଛି ମୁଁ ଏଇ କଥାଟି, କାହାକୁ ରକ୍ଷା କରିବା ବା ଉଦ୍ଧାର କରିବା, ବଞ୍ଚେଇ ଦେବା। C, ask someone for help, ମାନେ କାହାକୁ ସାହାଯ୍ୟ ମାଗିବା। ତେଣୁ ଏଇ ତିନିଟା ଭିତରୁ କେଉଁଟା ଠିକ୍ ରହିବ? ଏଇ ଗୋଟାକ, ସେଭ୍ ସମ୍ ୱାନ୍। ନମ୍ବର 3 ଦେଖ ପିଲାମାନେ, Put a tick mark, ଗୋଟେ ଠିକ୍ ଚିହ୍ନ ମାର, ଏଟ୍ the end, ଶେଷରେ, ଅଫ୍ the phrase, ବାକ୍ୟାଂଶର, ଡେସ୍କ୍ରାଇବିଂ, ବର୍ଣ୍ଣନା କରି, those who need to be rescued, ଯେଉଁମାନଙ୍କୁ ଉଦ୍ଧାର କରିବାକୁ ହୋଇଥାଏ। ତେଣୁ ସେଇଭଳି ଗୋଟେ ଫ୍ରେଜ୍ ବା ବାକ୍ୟାଂଶ ଯିଏ ବର୍ଣ୍ଣନା କରୁଥିବ, ତାର ଶେଷରେ ଠିକ୍ ଚିହ୍ନଟିଏ ମାରିଦିଅ। Share your answers with your teacher and classmates. ଶ୍ରେଣୀ ସହପାଠୀ ଏବଂ ଶିକ୍ଷକଙ୍କ ସହିତ ତୁମର ଉତ୍ତରକୁ ସେୟାର କର, ସହଭାଗୀ କରାଅ। ଏ ଦେଖିବା, ଅପସନ୍ ଗୁଡ଼ା ପଢ଼ି ନେବା। ମୁଁ ତ ଠିକ୍ ଉତ୍ତର ମାରିଦେଇଛି। ତେବେ ଏକୁ ବୁଝିନିଅ ଟିକେ। A man stuck in a building on fire. ନିଆଁ ଲାଗିଛି ଗୋଟେ କୋଠାରେ, ତା ଭିତରେ ଗୋଟେ ଲୋକ ରହିଯାଇଛି। ତାହେଲେ ନିଶ୍ଚୟ ଏକୁ ଉଦ୍ଧାର କରିବାକୁ ପଡ଼ିବ। ଏଇଟା ଠିକ୍ ପିଲାମାନେ। B, a woman buying vegetables in the market. ବଜାରରେ ଜଣେ ମହିଳା ପନିପରିବା, ଭେଜିଟେବଲ୍ସ କିଣୁଛନ୍ତି। ଏଥିରେ କ'ଣ ଉଦ୍ଧାର କରିବାର ଅଛି? ତେଣୁ କିଛି ଆବଶ୍ୟକ ନାହିଁ। ନମ୍ବର ସି ଦେଖ, a dog who has hurt its leg. ଗୋଟେ କୁକୁର ଯିଏକି ତାର ଗୋଟେ ଗୋଡ଼କୁ ଆଘାତ ପହଞ୍ଚାଇଛି। ତେଣୁ ତାକୁ ଆମେ ଛୁଟେଇକି ବୁଲୁଥିବ, ଉଦ୍ଧାର କରିବା, ଦେଇ ତାକୁ ଟିକେ ଭଲ କରିଦେବା। ନମ୍ବର ଡି, ତେଣୁ ଏଇଟା ବି ଠିକ୍। A tree being cut down in a forest. ଗୋଟେ ଜଙ୍ଗଲରେ ଗୋଟେ ଗଛଟାକୁ କଟା ହେଉଥିବ, ସେଠି କ'ଣ ଉଦ୍ଧାର କରିବାକୁ ପଡ଼ିବ? ଗଛକୁ କାଟିକି ଆଣି ଆମେ ତାକୁ ଜାଳେଣୀ କରିବା କିମ୍ବା ଆମର ବିଭିନ୍ନ ପ୍ରକାର ଜିନିଷପତ୍ର ବନେଇବା। ତେଣୁ ପିଲାମାନେ, ଉତ୍ତର ସବୁ ଜାଣିଗଲ ତ? ପଢ଼ିବା ପୂର୍ବରୁ ଆଉ କିଛି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ନମ୍ବର 4 ଦେଖ। The police man in the story, ଏଇ କାହାଣୀରେ ପୋଲିସ ମ୍ୟାନ୍, ଯିଏକି ପୋଲିସ ଅଧିକାରୀ, you are about to read, ଯାହା ବିଷୟରେ ତୁମକୁ ପଢ଼ିବାକୁ ହେବ, is called Kotwal. ଯେଉଁ ପୋଲିସ ଅଧିକାରୀଙ୍କ ବିଷୟରେ ଏଇ କାହାଣୀରେ ଆମେ ପଢ଼ିବାକୁ ଯାଉଛନ୍ତି, ତାଙ୍କୁ ନାମିତ କରାହେଇଛି କୋତୱାଲ ରୂପରେ। Some people call him Thana Babu. କିଛି ଲୋକ ତାକୁ ଥାନା ବାବୁ ବି କହନ୍ତି। What do you call a police man in your area? ତୁମ ଅଞ୍ଚଳରେ ପୋଲିସ ମ୍ୟାନ୍କୁ ତୁମେ କ'ଣ ସମ୍ବୋଧନ କର ବା ଡାକ? Share it with your classmates and teacher. ତୁମର ଶିକ୍ଷକ ଏବଂ ସହପାଠୀଙ୍କ ସହିତ ଏହାକୁ ସହଭାଗୀ କରାଅ। ଦେଖ ପିଲାମାନେ, ଏହାର ଉତ୍ତର, ଏଇ ଯେଉଁ ପ୍ରଶ୍ନ ଆମ ପାଖରେ ଥିଲା 4 ନମ୍ବରରେ, କ'ଣ ତମେ ଉତ୍ତର ଲେଖିବା? We call a policeman as a police in our area. ଆମ ଅଞ୍ଚଳର ସେ ଯେଉଁ ପୋଲିସ ଅଧିକାରୀକୁ ଆମେ ପୋଲିସ ନାମରେ ହିଁ ସମ୍ବୋଧନ କରିଥାଉ। ଯଦି ତୁମ ଅଞ୍ଚଳରେ ଆଉ କିଛି କୁହ, ତାହେଲେ କହିପାରିବ, ଲେଖିପାରିବ ଏଇ ଜାଗାରେ। ନମ୍ବର 5 ଅଛି, What do you do whenever you face a problem? ଯେତେବେଳେ ତୁମେ ଗୋଟେ କୌଣସି ସମସ୍ୟାକୁ ସାମ୍ନା କରିବ, ସେତେବେଳେ ତୁମେ କ'ଣ କରିବ? Share it with your friends. ତୁମ ସାଙ୍ଗସାଥି ସହିତ ୟାକୁ ସହଭାଗୀ କରାଅ। Whenever I face a problem, ଯେତେବେଳେ ମୁଁ ଗୋଟେ ସମସ୍ୟାକୁ ସାମ୍ନା କରିବି, I stay calm and think carefully. ମୁଁ ଷ୍ଟେ କାମ୍ ମାନେ ନୀରବ ରହିବି, ଶାନ୍ତ ରହିବି, ଆଣ୍ଡ ଥିଙ୍କ କେୟାରଫୁଲି, ଏବଂ ଯତ୍ନତାର ସହିତ ବା ଯତ୍ନପୂର୍ବକ ଟିକେ ବିଚାର କରିବି, about the cause of the problem, ଏଇ ଯେଉଁ ସମସ୍ୟାର କାରଣ ବିଷୟରେ ଟିକେ ଭଲକି ଭାବିବି। Then I use my intelligence and courage, ତାପରେ ମୋର ବୁଦ୍ଧିମତ୍ତା ଏବଂ ସାହସ ବ୍ୟବହାର କରି ବି, ଟୁ ଫାଇଣ୍ଡ ଏ ସଲ୍ୟୁସନ୍, ଗୋଟେ ସମାଧାନ ବାହାର କରିବାକୁ ମୁଁ ବ୍ୟବହାର କରିବି ମୋର ବୁଦ୍ଧିମତ୍ତାକୁ ଏବଂ ସାହସକୁ। If it is too big to handle, ଯଦି ଏଟାକୁ ଚଲେଇବା ପାଇଁ ବା ସମାଧାନ କରିବା ପାଇଁ ବହୁତ ବଡ଼ କଥା ହେଇଥିବ, it is important to ask for help from elders, ବଡ଼ମାନଙ୍କର ସାହାଯ୍ୟ ମାଗିବା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏଇଭଳି ଉତ୍ତର ଆମେ ଲେଖିଦେଇପାରିବା ପିଲାମାନେ। ନମ୍ବର 6 ଦେଇଛି, ଇମାଜିନ୍, କଳ୍ପନା କର, you are alone at home, ତୁମେ ଘରେ ଏକୁଟିଆ ଅଛ। Your parents have gone to the market, ତୁମର ମା ବାପା ମାର୍କେଟକୁ ଯାଇଛନ୍ତି। ଇନ୍ the mean time, ଇତିମଧ୍ୟରେ, you face a problem, ତୁମେ ଗୋଟେ ସମସ୍ୟା ସାମ୍ନା କରିଛ। What will you do then? ସେତେବେଳେ ତୁମେ କ'ଣ କରିବ? Tick the correct option, ଠିକ୍ ଉତ୍ତରଟିକୁ ବାଛ। ଦେଖ ପିଲାମାନେ, ଏଠି ଦୁଇଟି କଥା ହେଇପାରିବ। ଯଦି if the condition is not in danger, ବିପଦର କିଛି କଥା ନାହିଁ, ତାହେଲେ ଏଇ ଅପସନ୍ଟା ଠିକ୍ ରହିବ। ଅର୍ଥାତ୍ will you solve the problem yourself? ତୁମେ ତୁମର ସମସ୍ୟାଟାକୁ ତୁମେ ନିଜେ ସମାଧାନ କରିପାରିବ କି? ହଁ, ଯଦି କିଛି ଡେଞ୍ଜର ନଥିବ ତାହେଲେ ସମାଧାନ କରିପାରିବା। If there is no danger, ଯଦି ସମସ୍ୟାଟା ବହୁତ ବଡ଼ ଅଛି, if there is something difficult in the situation, then ଏଇ ବି ଅପସନ୍ଟା ଆମେ ଟିକ୍ ମାରିପାରିବା, wait for someone to help you, ତୁମକୁ କେହି ଜଣେ ସାହାଯ୍ୟ କରିବା ପାଇଁ ଅପେକ୍ଷା କରିବା। Let us read, ଚାଲ ପଢ଼ିବା, ରାମା ଟୁ the rescue, ଅର୍ଥାତ୍ ଉଦ୍ଧାର କରିବାକୁ ରାମା ଆସୁଛି। A folk tale from Tamil Nadu. ତାମିଲନାଡ଼ୁର ବା ତାମିଲନାଡ଼ୁରୁ ଏହା ଏକ ଲୋକ କାହାଣୀ ବା ଲୋକ ଗଳ୍ପ, ଫକ୍ ଟେଲ୍, ଲୋକ ଗଳ୍ପ ବା ଲୋକ କାହାଣୀ। ତେବେ କାହାଣୀଟିକୁ ଏବେ ଆମେ ଦେଖିବା। Oh, what a hard day it has been. ସେ କହୁଛି, ପୁରୁଷ ଲୋକଟା କହୁଛି, ଓହୋ, ଆଜି ଦିନଟି କେତେ କଷ୍ଟଦାୟକ ହୋଇଛି। What a hard day it has been. ତେବେ ପୁଣି କ'ଣ କହୁଛି? I am feeling so sleepy. I am, ଯେଉଁଟାକି ଆମେ କହୁ I am, ସେଇଟାକୁ ସର୍ଟ ଲେଖା ହେଇଛି କେମିତି ପିଲାମାନେ? I M, ଅର୍ଥାତ୍ I'm feeling so sleepy, ଅର୍ଥାତ ମୋତେ ଭାରି ନିଦୁଆ ଲାଗୁଛି। ପୁରୁଷ ଲୋକଟି କହୁଛି, "What's the matter? What are you looking at?" ତେଣୁ ହ୍ୱାଟ୍ସ ଦ ମ୍ୟାଟର ଅର୍ଥ ହେଲା କ'ଣ ହୋଇଛି। What are you looking at ଅର୍ଥ ତୁମେ କ'ଣ ଦେଖୁଛ। ସେଠୁ ସ୍ତ୍ରୀ ଲୋକଟି କହୁଛି, ଏମିତି ଆବାଜ କଲା, ମାନେ ଚୁପ୍ ରହିବା ପାଇଁ କହିଲା। ଦେଇକି ସେ ପୁଣି କ'ଣ କହୁଛି ଏପଟେ ଦେଖ ପିଲାମାନେ, କହୁଛି ଲିସିନ୍, ଟିକେ ଶୁଣ, ଚୁପ୍ ରହି ଟିକେ ଶୁଣ, ଏମିତି ସେ କହିଲା। ପୁରୁଷ ଲୋକଟି କହୁଛି, Somebody is trying to get in. Somebody is trying, କେହି ଜଣେ ଚେଷ୍ଟା କରୁଛି, ଟୁ ଗେଟ୍ ଇନ୍ ମାନେ ଘର ଭିତରକୁ ଆସିବାକୁ, କେହି ଜଣେ ଭିତରକୁ ଆସିବାକୁ ଚେଷ୍ଟା କରୁଛି। ସେଠୁ ଏପଟରେ ଇଏ କହୁଛି, ସେଇ ପୁରୁଷ ଲୋକଟି ପୁଣି ଥରେ ବାହାରକୁ ଧ୍ୟାନ ଦେଇ କହୁଛି, I think he has already got in. ସେ କହୁଛି, ମୁଁ ଭାବୁଛି ସେ ସମ୍ପୂର୍ଣ୍ଣ ଭିତରକୁ ଆସି ସାରିଲାଣି। ପୁଣି କହୁଛି, The noise has stopped. ଯେଉଁ ଆବାଜଟା ହେଉଥିଲା, ଯେଉଁ ଶବ୍ଦଟା ହେଉଥିଲା, ପୁରା ବନ୍ଦ ହୋଇଯାଇଛି। ଏଇ କଥାଟି ସେ କହିଲା ଏଇ ବୁଢ଼ା ଲୋକଟି। ପୁଣି ବୁଢ଼ା ଲୋକଟି କହୁଛି, ଦେଖ, ଏଇ ଯେଉଁ ଜିନିଷ ଏଇଠୁ ଯେଉଁ ବାହାରିଛି, ଗୋଟେ ତୀର ବାହାରିଛି, ଏଇଟା ହିଁ ବୁଢ଼ା ଲୋକ କହୁଛି ବୋଲି ଜାଣିବା। Lie down, don't look. କହିଲା, ଲାଇ ଡାଉନ୍, ଶୋଇପଡ଼, don't look, ଦେଖ ନାହିଁ, ମାନେ ଚାହଁ ନାହିଁ ଜମାରୁ। It's a thief. କହିଲା, ଏଇଟା ଗୋଟେ ଚୋର। He must have somehow got past Rama. Somehow ମାନେ କୌଣସି ମତେ, ସେ କୌଣସି ମତେ ରାମା, ଯିଏକି ଜଣେ ପୋଲିସ, ତା ତଳେ ଲେଖା ହେଇଛି ପିଲାମାନେ ଦେଖିବା, ତାକୁ ସେ ଅତିକ୍ରମ କରି ଆସିଥିବ। ଅର୍ଥାତ୍ ସେ ନିଶ୍ଚିତ ଭାବେ କୌଣସି ମତେ ରାମକୁ ପାର କରି ଆସିଥିବ। ଦେଖ ପିଲାମାନେ, ତଳେ ଲେଖା ହେଇଛି, Rama was the village Kotwal, KOTWL। Rama ହେଉଛି କିଏ ନା ଗାଁର କୋତୱାଲ ବା ପୋଲିସ ଅଧିକାରୀ। Let us discuss, ଆସ ଆଲୋଚନା କରିବା। ସର୍କଲ, ସର୍କଲ ମାନେ ଏମିତି ଯେଉଁ ଗୋଲ କରିଦେବାଟା। ଦ ଅଡ୍ ୱାନ୍, ଯେଉଁଟା ଅଲଗା, ଭିନ୍ନ ଅଟେ, ମ୍ୟାଚିଂ ହେଉନଥିବ ଯାହା ସହିତ, ତାକୁ ସର୍କଲ କରିଦିଅ। ଏକରେ ଅଛି ଦେଖ, ଦ କ୍ୟାରେକ୍ଟର୍ସ ଆର୍, ଯେଉଁ ପାତ୍ରପାତ୍ରୀ। ନମ୍ବର 2 ଦେଖିନେବା। Who entered the house? କିଏ ଘର ଭିତରୁ ପ୍ରବେଶ କଲା? ଗେଷ୍ଟ ନୁହେଁ। ଆଚ୍ଛା, ରବର ମାନେ ଡକାୟତ, ଏଇଟା ପଶିଥିଲା। ଆଉ କିଏ? କୋତୱାଲ ବି ପଶିଥିଲେ ସେଇ ଗାତ ବାଟ ଦେଇକି, ଆମେ କାହାଣୀରେ ଦେଖିବା। ତାହେଲେ ଏଇଟା ହେଉଛି ଅଡ୍ ୱାନ୍, ଇଏ ଅଲଗା, ତାକୁ ଆମେ ଅଲଗା ଗୋଲ କରିଦେଲେ ବା ସର୍କଲ କରିଦେଲେ। What should we do? ତାମାନେ ଆମେ କ'ଣ କରିବା ଉଚିତ, ଏଇଟା ସ୍ତ୍ରୀ ଲୋକଟି କହୁଛି। ସେଇଠୁ ବୁଢ଼ା ଲୋକଟି କହୁଛି, I'll tell you, ମୁଁ ତୁମକୁ କହିବି, ଶୁଣ। ଅର୍ଥାତ୍ ସେ କହୁଛି, ମୁଁ ତୁମକୁ କହିବି, ଶୁଣ ଟିକେ। ଏପଟେ ଦେଖ, ମିନ୍ ହ୍ୱାଇଲ୍, ଇତି ମଧ୍ୟରେ, meanwhile, MENWHILE, meanwhile। ପିଲାମାନେ ନିଶ୍ଚୟ ଦେଖାହେଉଥିବ, ଚେଷ୍ଟା କରିକି ଦେଖିବ ଟିକେ, ମୁଁ ପଢ଼ଉଛି ତାକୁ ବୁଝି ନେବ ଟିକେ। ଭଏସେସ୍, ସେଇଠୁ କହୁଛି, ଆରେ ଏତେ ସ୍ୱର ଶୁଭୁଛି। They are awake. ଦେଖ ଲେଖା ହେଇଛି ଦେ ଆର୍, ଦେ ଆର୍ ମାନେ ଦେ ଆର୍, ତାକୁ ସର୍ଟରେ ଏମିତି ଲେଖା ହେଇଛି, ଦେ ଆର୍ ଏମିତି ଲେଖା ହେଇଛି ପିଲାମାନେ। ତେଣୁ ସେ କହୁଛି ଦେ ଆର୍ ଆୱେର୍, ଅର୍ଥାତ୍ ସେମାନେ ଜାଗ୍ରତ ଅଛନ୍ତି। I'll have to wait, ମୋତେ ଅପେକ୍ଷା କରିବାକୁ ହେବ, ଟିଲ୍ ପର୍ଯ୍ୟନ୍ତ, ଦେ ଫଲ୍ ଏସ୍ଲିପ୍, ସେମାନେ ଗାଢ଼ ନିଦ୍ରାରେ ଶୋଇବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ହେବ। ଏ କଥା ଏ ଯେଉଁ ଚୋର ବା ଡକାୟତଟି ଭାବିଲା। ପୁଣି ଡକାୟତ କ'ଣ କହୁଛି? I wonder, WNDR ଲେଖା ହେଇଛି, I wonder where they keep their money. Their ମାନେ ସେମାନଙ୍କର, ମନି ମାନେ ଟଙ୍କା, ହ୍ୱେୟାର ମାନେ କେଉଁଠାରେ, କିପ୍ ମାନେ ରଖିବା, ସେମାନେ ସେମାନଙ୍କର ଟଙ୍କା କେଉଁଠାରେ ରଖିଛନ୍ତି। I wonder ମାନେ ମୁଁ ଏବେ ତାକୁ ଜାଣିବାକୁ ଚାହୁଁଛି। ଏଇ ୱାଣ୍ଡର ଅର୍ଥ ହେଲା ଜାଣିବାକୁ ଚାହୁଁଛି। ତେଣୁ ମୁଁ ଜାଣିବାକୁ ଚାହୁଁଛି ଯେ ସେମାନେ ସେମାନଙ୍କର ଟଙ୍କା କେଉଁଠି ରଖିଛନ୍ତି। They are saying something, ସେମାନେ କିଛି କହୁଛନ୍ତି। ପରହାପ୍ସ, ସମ୍ଭବତଃ ବା ବୋଧ ହୁଏ, they are talking about their money, ସେମାନଙ୍କର ଟଙ୍କା ବିଷୟରେ ସେମାନେ କଥା ହେଉଛନ୍ତି। ଏ କଥା ଡକାୟତ କହୁଛି। ପୁଣି କ'ଣ କହୁଛି? I'd better listen closely. I'd better to listen closely ଅର୍ଥ ହେଲା ମୁଁ ଧ୍ୟାନ ଦେଇ ଶୁଣିବା ଉଚିତ। What should we name our child? ସ୍ତ୍ରୀ ଲୋକଟି ସେଇଠୁ କହୁଛି, ଦେଖ, କହୁଛି ଆମ ପିଲାର ନାମ କ'ଣ ରଖିବା? If he is a boy, we'll call him Rama. ପୁରୁଷ ଲୋକଟି କହୁଛି, ଯଦି ସେ ପୁଅ ପିଲାଟି ହୁଏ ତେବେ ତାର ନାମ ରଖିବା ରାମା। ଆଇଡ୍ ଅର୍ଥ I would. Rama, yes, that's a good name. That's ଲେଖା ହେଇଛି ପିଲାମାନେ, ଏ ଦ୍ୟାଟ୍ସର ଅର୍ଥ କ'ଣ ନା that is. That's a good name କହିଲେ ହଁ, ତାହା ଗୋଟେ ଭଲ ନାଁ, ଏମିତି କହିଲା ଏ ସ୍ତ୍ରୀ ଲୋକଟି। ପୁଣି ସେ କ'ଣ କହୁଛି? When he is, his ମାନେ he is, ଏଇ ଯେଉଁ ହିଜ୍ ଲେଖା ହେଇଛି, ଏହାର ଅର୍ଥ ହେଲା he is. ଆଉ ସବୁ ପିଲାମାନେ ଅଭ୍ୟାସ କରିବ। When he is in the house, I'll call out softly to him, "Rama." କହିଲା, ଯେତେବେଳେ ସେ ଘରେ ଥିବ, ମୁଁ ତାକୁ ଧୀର ଭାବେ ଡାକିବି, "ରାମା, ରାମା।" Let us discuss. ତେବେ ଆସ ଆଲୋଚନା କରିବା। Write whether true or false. ସତ୍ୟ କିମ୍ବା ମିଥ୍ୟା। ଏଇଟା ଯଦି ଭୁଲ ଥିବ, ଏଇଟା ଭୁଲ, ଏଇଟା ହେଲା ଠିକଟା। 1 ନମ୍ବର ଦେଖିବା। The old woman tells his plan to his wife. ତାର ସ୍ତ୍ରୀ ତାର ସବୁ ଯୋଜନା ବିଷୟରେ କହିଦେଇଛି। କହିଛି କି ନାହିଁ? ହଁ ପିଲାମାନେ, କହିଛି। ତେଣୁ ଏଇଟା ଆମେ ଲେଖିଦେବା ଟ୍ରୁ, ଟି, ଅର୍ଥାତ୍ ଏଇଟା ଟ୍ରୁ, କହିଥିଲା ପ୍ଲାନ୍ ବିଷୟରେ। Second, thief wants to know, ଚୋରଟି ଜାଣିବାକୁ ଚାହିଁଛି, where they kept their jewels. ତାଙ୍କର ଗହଣା ପତ୍ର କେଉଁଠି ଅଛି ବୋଲି ଜାଣିବାକୁ ଚାହିଁଥିଲା କି? ନା, ଏଇଟା ଫଲ୍ସ। ସେ ତାଙ୍କ ଟଙ୍କା ଖୋଜୁଥିଲା। But what if he's in the yard? He's ମାନେ he is. ସେଠୁ ସେ କହୁଛି ପୁରୁଷ ଲୋକଟା, କିନ୍ତୁ what if he is in the yard? ଯଦି ସେ ଅଗଣାରେ ଥିବ? ସେଠୁ ସ୍ତ୍ରୀ ଲୋକଟି କହୁଛି, "Then I'll call out a little louder, Rama, Rama." ସେଠୁ ସେ କହୁଛି ଯେ ସେ ଅଗଣା ଥିବ, ତେବେ ସେତେବେଳେ ମୁଁ ଆଉ ଟିକିଏ ଜୋରରେ ଡାକିବି, "ରାମା, ରାମା" ଏପରି। ସେଠୁ ଏ ଡକାୟତ କ'ଣ କହୁଛି? I wish, ମୁଁ ଇଚ୍ଛା କରୁଛି ବା ମୁଁ ଚାହୁଁଛି, they would stop this silly game. ସେମାନେ ଏ ପ୍ରକାର ଯେଉଁ ସିଲି ଗେମ୍, ନିର୍ବୋଧ ଖେଳ, ତାକୁ ବନ୍ଦ କରିବା ଉଚିତ ମୁଁ ଆଶା କରୁଛି। ଏ କଥା ଡକାୟତ କହୁଛି। And talk about their money instead. Instead ମାନେ ବଦଳରେ ବା ପରିବର୍ତ୍ତେ। ତା ପରିବର୍ତ୍ତେ ସେମାନେ ତାଙ୍କ ଟଙ୍କା ବିଷୟରେ କଥା ହେବା ଉଚିତ। ତାକୁ ସେଇଟା ଭଲ ଲାଗୁନି। ଟଙ୍କା ବିଷୟରେ କଥା ହେଲେ ସେ ନେଇଯିବ। ଆଉ ଡକାୟତ କ'ଣ କହୁଛି ଆଉ ଦେଖିବା। Or fall asleep at least. ଡକାୟତ କହୁଛି, କିମ୍ବା ଅତି କମରେ ସେ ଗାଢ଼ ନିଦ୍ରାରେ ଶୋଇପଡ଼ିବା ଉଚିତ। But my dear, କିନ୍ତୁ ମୋର ପ୍ରିୟ, what if the boy is not in the house or in the yard? ସେ କହିଲା, ଯଦି ପିଲାଟି ବା ବାଳକଟି ଘରେ ନଥିବ କି ଅଗଣାରେ ନଥିବ, ବଟ୍ ଇନ୍ the street, ରାସ୍ତା ଉପରେ ଥିବ, ତେବେ କ'ଣ କରିବ? ସେଠୁ ସେ ସ୍ତ୍ରୀ ଲୋକଟି ହେଉଛି, "Oh, then I will call out very loudly." ତେବେ ମୁଁ ଖୁବ୍ ଜୋରରେ ତାକୁ ଚିଲେଇ ଡାକିବି। ସ୍ତ୍ରୀ ଲୋକ ସେଠୁ କହିଲା, ଚିଲେଇ ଡାକିବା ପାଇଁ କହିଥିଲା, କହିଲା, "ରାମା, ରାମା", ଜୋର ଚିଲେଇ ଡାକିଲା। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏ ରାମା ବର୍ତ୍ତମାନ ଶୁଣୁଛି। Rama is listening now his name. ଏବେ ସେଟା କାନ ପାରିକି ତାର ନାଁକୁ ସେ ଶୁଣୁଛି। ଏବେ ରାମା କ'ଣ କଲା? ଯେଉଁ ଆଡ଼ୁ ତାର ନାଁଟା ଶୁଭୁଥିଲା, ସେ ସେଇ ଆଡ଼କୁ ଦୌଡ଼ିଲା। Let us discuss. ଆସ ଆଲୋଚନା କରିବା। 1, Along with your classmate, ତୁମର ଶ୍ରେଣୀ ସାଥୀ ସହିତ, call out the name Rama ଥରେ softly, loudly and very loudly. ଏଇ ରାମା ନାଁଟା ଧୀରେ କିନା ଡାକ, ତାପରେ ଟିକେ ଜୋର, ଆଉ ଖୁବ୍ ଜୋରରେ ଡାକ। Number 2, what do you think will happen next in the story? I think the robber would be caught by the Kotwal. Rama, the village Kotwal, ଯିଏକି ଗାଁର କୋତୱାଲ ବା ପୁଲିସ ଅଧିକାରୀ, ର୍ୟାନ୍ ଟୁ the house, ସେଇ ଘର ଆଡ଼କୁ ଦୌଡ଼ିଲା, ଫ୍ରମ୍ which, ଯେଉଁ ଆଡ଼ୁ, ହି ହର୍ଡ, ସେ ଶୁଣିଲା, his name being called, ତାର ନାମ ଡକା ଯାଇଥିବାର। ଗାଁ କୋତୱାଲ ରାମା ସେଇ ଘର ଆଡ଼କୁ ଧାଇଁଲା, ଯେଉଁ ଆଡ଼ୁ ତା ନାଁ ଡକା ଯାଇଥିବାର ଶୁଣିଥିଲା। ଆସିକି ଦେଖିଲା ଗୋଟେ ଗାତ ହେଇଛି ଗୋଟେ କାନ୍ଥରେ, ସିନ୍ଧୁ ଗାତ କୁହନ୍ତି ଆମ ଆଡ଼େ। Oh, some thief has dug this way into this house. କହିଲା, ଆଚ୍ଛା ଆଚ୍ଛା, ଓହୋ, କୌଣସି ଚୋର ଏଇ ଗାତ ଖୋଳି ରାସ୍ତା କରିଛି ଏଇ ଘର ଭିତରକୁ ପ୍ରବେଶ କରିବା ପାଇଁ। ଦେଖ ପିଲାମାନେ, ଏବେ କୋତୱାଲ ସେଇ ଗାତ ବାଟେ ପଶିଗଲା। Ah, at last there, ଏଇଟା ପିଲାମାନେ ଆର୍ କରିବା, ଏଇଟା ଏମିତି ଲେଖା ହେଇଥିବ, ଦେ ଆର୍ ଏମିତିଆ, ଅର୍ଥାତ୍ ତାକୁ ଦେ ଆର୍ ଆମେ ପଢ଼ିବା, କିନ୍ତୁ they are. Ah, at last there stopped their chatter. Chatter ମାନେ ଗପସପ। ସେମାନଙ୍କର ଗପସପ ଶେଷରେ ବନ୍ଦ କଲେ। ଏ କଥା କିଏ କହୁଛି? ଡକାୟତ କହିଲା। Now soon they will go to sleep and, ସେ କହୁଛି ନାଉ, ଏବେ ବା ବର୍ତ୍ତମାନ ସେମାନେ ଶୀଘ୍ର ଶୋଇପଡ଼ିବେ। ସୁନ୍ ମାନେ ଖୁବ୍ ଶୀଘ୍ର, they will go to sleep, ସେମାନେ ଶୋଇପଡ଼ିବେ। ଏ ଆରେ କିଏ ଏମିତି ଗୋଟେ କହିଲା ଏ, ଆଉ ତା ଆଡ଼କୁ କିଏ ଜଣେ ଚାଲିଗଲା, ସେଥିପାଇଁ ସେ କହୁଛି ଏ।
ଆଚ୍ଛା, ଏପଟେ ଦେଖ ଚିତ୍ର, କୋତୁଆଲ ତାକୁ ଧରି ପକେଇ ତା ବେକକୁ। You are under arrest. Your ମାନେ you ଆର୍, ତେଣୁ ତୁମେ ଏବେ ବନ୍ଦୀ ଅଟ ବା ତୁମେ ଗିରଫ କରା ହୋଇଗଲ। ଏ କଥା କହିଲା କିଏ? କୋତୁଆଲ। It's Rama, he heard us. ଏ ରାମା ଅଟେ ଯିଏକି ଆମକୁ ଶୁଣିଲା। ସେ ସ୍ତ୍ରୀ କ'ଣ କହୁଛି? The plan worked. ଯୋଜନାଟା କାମ କଲା। We are saved. ଆମେ ବଞ୍ଚିଗଲୁ, ରକ୍ଷା ପାଇଗଲୁ। The man and his wife by their cleverness had saved themselves from being robbed. The man ହେଲା ଲୋକଟି ଏବଂ ତାର ସ୍ତ୍ରୀ, ବାଇ there କ୍ଲେଭରନେସ୍, ସେମାନଙ୍କର ଚତୁରତା ଦ୍ୱାରା, ହାଡ୍ ସେଭ୍ଡ, ରକ୍ଷା ପାଇଗଲେ, ଦେମସେଲ୍ଫ, ସେମାନେ ନିଜକୁ ନିଜେ, ଫ୍ରମ୍ ବିଙ୍ଗ ରବ୍ଡ, ଲୁଟ୍ ହେବାରୁ ବା ଚୋରି ହେବାରୁ, ଲୁଟ୍ ହେବାରୁ ବା ଚୋରି ହେବାରୁ ରକ୍ଷା ପାଇଗଲେ ସେମାନେ ନିଜକୁ ନିଜେ। କିପରି? ସେମାନଙ୍କର କ୍ଲେଭରନେସ୍ ଯୋଗୁଁ। ଦେଖ ପିଲାମାନେ, ଏଇ ଯେଉଁ କାହାଣୀଟି ଆସିଛି, ଇଏ ଅମର ଚିତ୍ର କଥାରୁ ଆସିଛି, ଏ ଫକ୍ ଟେଲ୍, ଗୋଟେ ଲୋକ କାହାଣୀ। ତେବେ ପିଲାମାନେ, କାହାଣୀ କିପରି ଲାଗିଲା ନିଶ୍ଚୟ ଜଣାଇବ। ଆଉ ବାକି ପ୍ରଶ୍ନୋତ୍ତର ପାଇଁ ମୁଁ ଅପଲୋଡ଼ କରିଦେବି, ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ ଏବଂ ବହୁତ ସେୟାର ବି କରିବ ପିଲାମାନେ, ଅନ୍ୟର ବି ଫାଇଦା ହେବ।